ପୁରୀ ଟାଉନ୍ ହଲ୍ଠାରେ ଉଦ୍ଘାଟିତ ହୋଇଛି ଦୁଇଦିନିଆ ରାଜ୍ୟସ୍ତରୀୟ ବସ୍ ମାଲିକ ସମ୍ମିଳନୀ। ରାଜ୍ୟରେ ବସ୍ ଦ୍ୱାରା ଗମନାଗମନ ସୁବିଧାକୁ ଅଧିକ ସୁଦୃଢ଼ କରିବା, ବସ୍ ମାଲିକଙ୍କର ବିଭିନ୍ନ ସମସ୍ୟାର ସମାଧାନ ଏବଂ ପୁରୀକୁ ବିଶ୍ୱସ୍ତରୀୟ ଗମନାଗମନ ସୁବିଧା ବ୍ୟବସ୍ଥା ନେଇ ସମ୍ମିଳନୀରେ ଆଲୋଚନା ହୋଇଛି। ପୁରୀକୁ ବହୁତ କମ୍ ଟ୍ରେନ୍ ଆସୁଥିବାରୁ ଯାତ୍ରୀ ଏବଂ ଭକ୍ତ ଯାତାୟାତ ପାଇଁ ବସ୍ ଉପରେ ନିର୍ଭର କରିଥାନ୍ତି। ଏଣୁ ଭକ୍ତ ଓ ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପୁରୀରେ ଏକ ଅତ୍ୟାଧୁନିକ ବିଶ୍ୱସ୍ତରୀୟ ବସ୍ ଷ୍ଟାଣ୍ଡର ଆବଶ୍ୟକତା ଥିବା ସଂଘ ପକ୍ଷରୁ କୁହାଯାଇଛି। ସେହିପରି ପୁରୀକୁ 6 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ ନିର୍ମାଣ କରିବା, ବିଭିନ୍ନ ରାଜ୍ୟକୁ ସିଧାସଳଖ ବସ୍ ସେବା ଯୋଗାଇ ଦେବା ପାଇଁ ସରକାରଙ୍କ ନିକଟରେ ଦାବି ରଖିଛି ସଂଘ। ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସାରା ଓଡ଼ିଶାର ଘରୋଇ ବସ୍ ମାଲିକ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ।
ପ୍ରତି 3 ବର୍ଷରୁ ଥରେ ଆମର ପୁରୀଠାରେ ବସ୍ ମାଲିକମାନଙ୍କର ସମ୍ମିଳନୀ ଏଠି ହୁଏ ଏବଂ ଚଳିତ ବର୍ଷ ଆଜି ଦିନରେ ଏହି ସମ୍ମିଳନୀ ଅନୁଷ୍ଠିତ ହେଉଛି। ବିଶେଷ କରି ପୁରୀ ଯେହେତୁ ଗୋଟେ ଆନ୍ତର୍ଜାତିକ ପର୍ଯ୍ୟଟନ ସ୍ଥଳୀ ଏବଂ ଏକ ଧାମ ଜଗନ୍ନାଥ ଧାମ, ସେଠି ସେଇ ଜିଲ୍ଲାକୁ ବା ପୁରୀକି ବିଶେଷ କରି ସବୁ ରାଜ୍ୟରୁ ଯେମିତି ଗାଡ଼ି ଘୋଡ଼ା ସବୁ ଚଳାପ୍ରଚଳ କରିବ, ସେ ବାବଦରେ ମଧ୍ୟ ସୁବିଧା କରିବା ସକାଶେ ସରକାରଙ୍କ ପାଇଁ ଉପସ୍ଥାପନ କରିବୁ। ଆଉ ଦ୍ୱିତୀୟ କଥା ହେଉଛି, ପୁରୀକୁ ପ୍ରଦୂଷଣ ମୁକ୍ତ କରିବା ସକାଶେ ଇ ବସ୍ ଚାଲିବା ସକାଶେ ମଧ୍ୟ ଆମେ ଉପସ୍ଥାପନ କରିବୁ।
ଆମର ଯାହା ଡିମାଣ୍ଡ ଅଛି ଆମେ ସେଟାକୁ ଦେଇ ଆସିଛୁ, ପ୍ରତ୍ୟେକ ଥର ମିଟିଂରେ ଦେଇ ଆସିଛୁ। ଆମର ଯେଉଁ 15 ବର୍ଷିଆ ଗାଡ଼ିକୁ ସ୍କ୍ରାପ୍ କରିଦେଉଛନ୍ତି, ସେମାନେ କହୁଛନ୍ତି ଯେ ଏଇଟା ପଲ୍ୟୁସନ୍ କରୁଛି, ତେଣୁ ଏଇଟା ସ୍କ୍ରାପ୍ କରାଯିବା ଦରକାର, ଦୁର୍ଘଟଣା ବେଶୀ ହେଉଛି। କିନ୍ତୁ ଆପଣମାନେ ଡାଟା ନିଅନ୍ତୁ ଯେ ପୁରୁଣା ବସ୍ରେ ମାନେ ଆକ୍ସିଡେଣ୍ଟ କମ୍, ପଲ୍ୟୁସନ୍ କମ୍, କିନ୍ତୁ ନୂଆ ବସ୍ରେ ତାଠୁ ଅଧିକ ଆକ୍ସିଡେଣ୍ଟ ଏବଂ ଅଧିକ ପଲ୍ୟୁସନ୍। ମନ୍ତ୍ରୀ ଆମକୁ କମିଟ୍ କରିଛନ୍ତି ଏବଂ ସରକାର ବି ଏଥିରେ ପଜିଟିଭ୍ ଅଛନ୍ତି ଏବଂ ଆମର ଅଲରେଡ଼ି ଗୁଡ଼େ ପାସ୍ ହେଇଯାଇଛି, ଆଉ ମାତ୍ର 2 3ଟି ଅଛି।
ପୁରୀରେ ଆମର ରାଜ୍ୟସ୍ତରୀୟ ବସ୍ ଆସୋସିଏସନର ଆଜି ସମ୍ମିଳନୀ କରାଯାଉଛି। ମୁଁ ଏଠାକୁ ଆସିଛି। ମୁଁ ଗୋଟିଏ କଥା କହିବି ଯେ ଯେଉଁଭଳି ଭାବରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଆମେ କାମ କରୁଛୁ, ପ୍ରତ୍ୟେକ ଲୋକଙ୍କ ଲାଗି ସବୁବେଳେ ସୁବିଧା କରିବା ଲାଗି ଆମେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଆମେ ବସଷ୍ଟାଣ୍ଡ ନିର୍ମାଣ କରିବା ଲାଗି ଲକ୍ଷ୍ୟ ରଖିଛୁ ଏବଂ OSRTC bus ସହ ପ୍ରାଇଭେଟ୍ ବସ୍ ଆସୋସିଏସନ୍ ମଧ୍ୟ ସବୁବେଳେ ସହଯୋଗ କରିଆସିଛି। ତେଣୁ ଗୋଟେ ସୁରକ୍ଷିତ ଯାତ୍ରା ଲାଗି ଗୋଟେ ସାଧାରଣ ଲୋକ କେମିତି ଅସୁବିଧାରେ ନ ପଡ଼ୁ, ଆମେ ସବୁବେଳେ ସଜାଗ ଅଛୁ।